କୌଣସି ଧର୍ମଗ୍ରନ୍ଥ ଏମିତି ଅକ୍ଷତ ଅବସ୍ଥାରେ ବାହାରିଲା, ଯଦି ଗୋଟେ ଲୁହା ଟାଇଟାନିୟମ୍ ବକ୍ସ ଭିତରେ କି ଯେଉଁଥିରେ ରକେଟ୍ ତିଆରି ହେଉଛି ତାରି ଭଳିଆ ବକ୍ସ ଭିତରେ ସେ କିଏ ରଖିଥିବ, ହଁ, ସତୀ ସୁରକ୍ଷିତ କରି ନେଉଥିବ, ତାହେଲେ ସେଭଳିଆ ହେଇପାରେ। ନହେଲେ ସିଧାସଳଖ ବାହାରେ ରହିଥିବା କାହା ସୁଟକେସ୍ରେ, କାହା ବ୍ୟାଗ୍ରେ ଥିବା ବହି ଏଭଳି ଅକ୍ଷତ ଅବସ୍ଥାରେ ବଞ୍ଚିବା ଅସମ୍ଭବ ଏବଂ ନିହାତି କପୋଳକଳ୍ପିତ। ପ୍ରଥମ କଥା ହେଲା ଯେ ଆଜିକାଲିର ଭିଡ଼ିଓ ଫେଚକାମି ଯେଉଁଟା କହନ୍ତି ରେ ଏତେ ପ୍ରାବଲ୍ୟ ଯେ ପ୍ରତାପ ରଥ ମଧ୍ୟ ଗୋଟେ ବିରାଟ କାୟ ଚିକେନକୁ ଭିଡ଼ିକିରି ଖାଇବାର ଗଣମାଧ୍ୟମରେ ପ୍ରସାରିତ ହେଇଛି, ଦେଖେଇଛନ୍ତି ହେତୁବାଦୀ ଚିକେନ ବିରିୟାନୀ ଖାଇଗଲେ। ତ ସିଏ ଯେଭଳି ଭାଣ୍ଡାମି, ଇଏ ଆଉ ଗୋଟିଏ ଭାଣ୍ଡାମି। ୟାର କୌଣସି ସତ୍ୟତା ରହିପାରିବ ନାହିଁ। କାଗଜରେ ତିଆରି କୌଣସି ପଦାର୍ଥ ଏତେ ତାପକୁ ସହ୍ୟ କରି ନ ପୋଡ଼ିବା ଅକ୍ଷତ ଅବସ୍ଥାରେ, ଏଇଟା ଗୋଟେ ଫେଚକାମି, ଏଇଟା ଗୋଟେ ଜାଲିଆତି। ଧର୍ମଗ୍ରନ୍ଥ ଏମିତି ଅକ୍ଷତ ଅବସ୍ଥାରେ ବାହାରିଲା, ଯଦି ଗୋଟେ ଲୁହା ଟାଇଟାନିୟମ୍ ବକ୍ସ ଭିତରେ କି ଯେଉଁଥିରେ ରକେଟ୍ ତିଆରି ହେଉଛି ତାରି ଭଳିଆ ବକ୍ସ ଭିତରେ ସେ କିଏ ରଖିଥିବ, ହଁ, ସତୀ ସୁରକ୍ଷିତ କରି ନେଉଥିବ, ତାହେଲେ ସେଭଳିଆ ହେଇପାରେ। ନହେଲେ ସିଧାସଳଖ ବାହାରେ ରହିଥିବା କାହା ସୁଟକେସ୍ରେ, କାହା ବ୍ୟାଗ୍ରେ ଥିବା ବହି ଏଭଳି ଅକ୍ଷତ ଅବସ୍ଥାରେ ବଞ୍ଚିବା ଅସମ୍ଭବ ଏବଂ ନିହାତି କପୋଳକଳ୍ପିତ। ଏଇଟା ଲୋକଙ୍କର ପ୍ରକୃତ ଘଟଣାରୁ ତାଙ୍କ ଦୃଷ୍ଟିକୁ ଏଡ଼େଇ ଦେବା ପାଇଁ ଏଇଟା ଗୋଟେ ଚାଲ। ଦୁଃଖ କରିବାର ବିଷୟ, ପରିତାପର ବିଷୟ ଏଇଆ ଯେ ମେଣ୍ଟେନାନ୍ସ ଅଭାବରୁ ଏଇଭଳି ଦୁର୍ଘଟଣା ଘଟିଥିବାର ସମ୍ଭାବନା ଅଧିକ। କାହିଁକିନା ଯାହା ଧୀରେ ଧୀରେ ଖବର ମିଳୁଛି, ଗୋଟେ ବର୍ଷ ତା'ର ବୟସ ଅତିକ୍ରାନ୍ତ ହେଇଯାଇଥିଲେ ମଧ୍ୟ ତାକୁ ମେକାନିକାଲ ସପୋର୍ଟ ଦେଇକରି ଚଲେଇବାର ଯେଉଁ ଭୁଲ, ସେଇଟା ଏଇ ଦୁର୍ଘଟଣାର ବଡ଼ କାରଣ ହେଇପାରେ। ଆମ ଭାରତରେ ଗୋଟେ ବିମାନ ଯାତ୍ରାଟା, ସ୍ପେଶାଲି ଏୟାର ଇଣ୍ଡିଆର, ସବୁବେଳେ ଗୋଟେ ହାସ୍ୟାସ୍ପଦ ଜିନିଷ ହେଇକି ରହୁଥିଲା। ତାଙ୍କର ସେବାର ବହୁତ ସେବାରେ ଖୁଣ ରହୁଥିଲା, ଅନ୍ୟାନ୍ୟ ପ୍ରକାର ମେଣ୍ଟେନାନ୍ସ ମଧ୍ୟ। କାହିଁକିନା ସରକାରୀ ବୋଲି ନାଁରେ ଯେଉଁଠି ହେୟଜ୍ଞାନ କରାଯାଏ, କାହାର କର୍ତ୍ତୃତ୍ୱ ରହେନି, ୟୁନିୟନ୍ ଆସୋସିଏସନ୍ କରିକିରି ସବୁବେଳେ ଭୁଲଟାକୁ ମଧ୍ୟ ଚପେଇ ଦେବାକୁ ଚେଷ୍ଟା କରାଯାଏ, ସେଠି ଆମେ ତା'ର ଫଳାଫଳ କ'ଣ ହେଇପାରେ ସେଇଟା ଆମେ ଭୋଗୁଛୁ ଏବଂ ଦେଖୁଛୁ। ଏଠି ଆବଶ୍ୟକ ଏଭଳି ଭାଣ୍ଡାମି କରି ପ୍ରକୃତ ଘଟଣାରୁ ଆମର ଦୃଷ୍ଟି ଦୂରେଇ ଦେବାକୁ ଚେଷ୍ଟା ନ କରି ଆମର ଭୁଲ କ'ଣ ଥିଲା ଏବଂ ତାକୁ ଭବିଷ୍ୟତରେ କେମିତି ନ କରାଯିବ, ସେଇଥିପାଇଁ ସୁରକ୍ଷା ଏବଂ ମେଣ୍ଟେନାନ୍ସ ଏଇ ଦୁଇଟିକୁ ଯେମିତି କଡ଼ାକଡ଼ି ଭାବରେ ଗ୍ରହଣ କରାଯିବ, ସେଇଟା ଆମେ ଦେଖିବା କଥା। 241 ଜଣ ଚାଲିଗଲେ, ତାଙ୍କ ଭିତରୁ 2 ଜଣ ଆକସ୍ମିକ ଭାବରେ ବଞ୍ଚିଗଲେ। ସିଏ ଯିଏ ମଣିଷଟି ବଞ୍ଚିଲେ, ସେ ମଧ୍ୟ ପୋଡ଼ା ଖଣ୍ଡିଆ ଖାବରା ହେଇକରି ବଞ୍ଚିଛନ୍ତି। ବଞ୍ଚିବା ଏଇଟା ନୂଆ କଥା ନୁହଁ। କିଛି ଜଣ କୌଣସି ମତେ କେଉଁ ଗୋଟେ ପରିସ୍ଥିତିରେ ପଡ଼ିକିରି କେଉଁ ସିଟ୍ ତଳେ ରହିଯାଇଥିବେ କି କୌଣସି ମତେ ନିଆଁ ଧାସ ତାଙ୍କ ଦେହରେ ବାଜିନଥିବ, ସିଧାସଳଖ ଭାବରେ ସେ ବଞ୍ଚି ଯାଇଥିବେ। ହିରୋସୀମା ନାଗାସାକିରେ ଯେତେବେଳେ ଆଟମ୍ ବମ୍ ପଡ଼ିଲା, ସେଠି ମଧ୍ୟ ଲୋକ ବଞ୍ଚିକିରି ଆସିଲେ, ସମସ୍ତେ ମରିଗଲେନି। ଲକ୍ଷ ଲକ୍ଷ ଲୋକ ମରିଥିଲେ, କିନ୍ତୁ ତା ଭିତରେ ବି ଲୋକ ବଞ୍ଚିଛନ୍ତି, ଶିଶୁମାନେ ବଞ୍ଚିଛନ୍ତି। ସେଠି ଆମେ ଲଜ୍ଜାଜନକ ଭାବରେ କହିବାନି ଯେ ଏଇଟା ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିଗଲେ। ଈଶ୍ୱରଙ୍କ ପାଖରେ ବାକି ଯେଉଁ ଲକ୍ଷ ଲୋକ, ସେମାନେ କିଛି ଈଶ୍ୱରଙ୍କର ଖାଇନଥିଲେ କି ଧାରି ନଥିଲେ। ତେଣୁ ଯେଉଁମାନେ ମଲେ ସେମାନଙ୍କ ପ୍ରତି ଏଇଟା ଗୋଟେ ଅତି ଅମାନବୀୟ କଥା କୁହାଯାଉଛି, ଯେମିତି ସେମାନେ କ'ଣ ଗୋଟେ ଦୋଷ କରିଥିଲେ, ସେଥିପାଇଁ ପୋଡ଼ି ଜଳି ମରିବାଟା ତାଙ୍କ ଜୀବନରେ ଥିଲା, ଆଉ ଇଏ ଜଣେ ମହାନ, ଇଏ ୟାଙ୍କୁ ଠାକୁର ଆଶୀର୍ବାଦ ଦେଇଦେଲେ, ଇଏ ବଞ୍ଚିଗଲେ। ସେ ଲୋକ ବଞ୍ଚିଲେ, ଆକସ୍ମିକ ଭାବରେ ବଞ୍ଚିଲେ। ରାସ୍ତାରେ ଯିଏ ମରୁଛନ୍ତି ଆକସ୍ମିକ ଭାବରେ ମରୁଛନ୍ତି। ଏଇଟାକୁ ଆକସ୍ମିକ ଦୁର୍ଘଟଣା ବୋଲି କୁହାଯାଏ। ଏଇଟାକୁ କେବେ ହେଲେ ଗୋଟେ ମାନେ ଈଶ୍ୱର ବସିକିରି ତାଙ୍କର ପାଞ୍ଜିରେ ଲେଖିଦେଲେ ଯେ ଅମୁକ ଦିନ ଅମୁକ ଏୟାର ପ୍ଲେନ୍ରେ କ୍ରାସ୍ ହେବ, ସେଇଟା ଅତି ହାସ୍ୟାସ୍ପଦ, ଲଜ୍ଜାଜନକ। ଏଭଳି କହିବାଟା ଅନୁଚିତ। ସେଇଭଳି ଗୋଟିଏ କୌଣସି ଧର୍ମଗ୍ରନ୍ଥ ଏମିତି ଅକ୍ଷତ ଅବସ୍ଥାରେ ବାହାରିଲା, ଯଦି ଗୋଟେ ଲୁହା ଟାଇଟାନିୟମ୍ ବକ୍ସ ଭିତରେ କି ଯେଉଁଥିରେ ରକେଟ୍ ତିଆରି ହେଉଛି ତାରି ଭଳିଆ ବକ୍ସ ଭିତରେ ସେ କିଏ ରଖିଥିବ, ହଁ, ସତୀ ସୁରକ୍ଷିତ କରି ନେଉଥିବ, ତାହେଲେ ସେଭଳିଆ ହେଇପାରେ।
ନହେଲେ ସିଧାସଳଖ ବାହାରେ ରହିଥିବା କାହା ସୁଟକେସ୍ରେ, କାହା ବ୍ୟାଗ୍ରେ ଥିବା ବହି ଏଭଳି ଅକ୍ଷତ ଅବସ୍ଥାରେ ବଞ୍ଚିବା ଅସମ୍ଭବ ଏବଂ ନିହାତି କପୋଳକଳ୍ପିତ। ଏଇଟା ଲୋକଙ୍କର ପ୍ରକୃତ ଘଟଣାରୁ ତାଙ୍କ ଦୃଷ୍ଟିକୁ ଏଡ଼େଇ ଦେବା ପାଇଁ ଏଇଟା ଗୋଟେ ଚାଲ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।